ଆମ ସରପଞ୍ଚ ତରଫରୁ ଆମକୁ ଡକରା ହେଇଥିଲା, ଯେହେତୁ ଆମେ ଯାହା ଯାଇଥିଲୁ, ଆମେ ରିଟର୍ଣ୍ଣ କଲା ଟାଇମ୍ରେ ଆମ ଉପରେ ଚଢ଼ଉ, ତା ମାନେ କ'ଣ?
ଆଉ ଘରେ ବସିକି ସବୁ
ତାର ମତଲବ କ'ଣ? ଆମେ ତାଙ୍କୁ ରିପିଟ୍ କରିବାରୁ, ଯୁକ୍ତି କରିବାରୁ ଆମେ ଘରେ ଆସି ପହଞ୍ଚିନୁ। ଘରେ ପଶି ପିଟିବାର ମାନେ କ'ଣ?
କେତେ ଜଣ? ଚାରି ଜଣ ଥିଲ?
ଆମେ 2 ଜଣ ଅଛୁ।
କିଏ କିଏ ପିଟିଲେ, ତାଙ୍କ ନାଁ କୁହ।
କିଏ କିଏ ପିଟିଲେ ତାଙ୍କ ନାଁ କଣ?
ବୁଲିଆ, ବାପି, ଡକ୍ଟର ଉର୍ମି।
ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ, 3 ଆହତ। ଏଭଳି ଘଟଣା ଘଟିଛି ରାନ୍ଦିଆ ଚେଙ୍ଗଗଡ଼ିଆରେ। ସୂଚନା ଅନୁଯାୟୀ, କୌଣସି ଏକ କାରଣକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ଶେଷରେ ତାହା ଉଗ୍ର ରୂପ ଧାରଣ କରିଥିଲା। ତେବେ ଏହି ଗଣ୍ଡଗୋଳରେ 3 ଜଣ ଆହତ ହୋଇଥିବା ସୂଚନା ମିଳିଛି ଏବଂ ଜଣେ ଭଦ୍ରକ ଡାକ୍ତରଖାନାରେ ଚିକିତ୍ସିତ ହେଉଥିବା ବେଳେ ଅନ୍ୟ 2 ଜଣଙ୍କ ଅବସ୍ଥା ଗୁରୁତର ଥିବାରୁ ସେମାନଙ୍କୁ କଟକ ସ୍ଥାନାନ୍ତରିତ କରାଯାଇଥିବା ଜଣାପଡ଼ିଛି। ଭଦ୍ରକରୁ ଶିବାନୀ ଶଙ୍କର ମିଶ୍ରଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।